Welcome to ମୋ ଓଡ଼ିଆ ଏଜୁକେସନ୍। ଓଡ଼ିଶାର ଶାସନ ବ୍ୟବସ୍ଥା। ଓଡ଼ିଶାର କେଉଁଠାରେ ବିଧାନସଭା ଗୃହ ଅଛି? କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଭୁବନେଶ୍ୱର। କିଏ ବିଧାନସଭାର କାର୍ଯ୍ୟ ପରିଚାଳନା କରନ୍ତି? ବାଚସ୍ପତି, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି। ଏବଂ ଏହାର ସଠିକ୍ ଉତ୍ତର ହେଉଛି ବାଚସ୍ପତି। ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ? 315, 120, 147, 250। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି 147। ବିଧାନସଭାର ସଭ୍ୟମାନେ କିଭଳି ନିର୍ବାଚିତ ହୁଅନ୍ତି? ପରୋକ୍ଷ, ସ୍ୱାଧୀନ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ପ୍ରତ୍ୟକ୍ଷ। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରତ୍ୟକ୍ଷ। ବିଧାନସଭାର ସଭ୍ୟମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? 3 ବର୍ଷ, 5 ବର୍ଷ, 10 ବର୍ଷ, 2 ବର୍ଷ। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି 5 ବର୍ଷ। ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ରାଜ୍ୟପାଳ, ଲୋକପାଳ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ରାଜ୍ୟପାଳ। ଭୋଟ ଦେବାର ଅଧିକାର ପାଇଥିବା ବ୍ୟକ୍ତିକୁ କ'ଣ କୁହାଯାଏ? ନାବାଳକ, ବାଚାଳ, ଡାକ୍ତର, ସାବାଳକ। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ସାବାଳକ। ବିଧାନସଭାର ସଭ୍ୟ ହେବା ପାଇଁ ପ୍ରାର୍ଥୀଙ୍କ ବୟସ କେତେ ହେବା ଦରକାର? 30 ବର୍ଷ, 35 ବର୍ଷ, 25 ବର୍ଷ, 18 ବର୍ଷ। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି 25 ବର୍ଷ। ରାଜ୍ୟ ଶାସନ ପାଇଁ ଆଇନ କାନୁନ ତିଆରି କିଏ କରେ? ଲୋକସଭା, ବିଧାନସଭା, ହାଇକୋର୍ଟ, ସୁପ୍ରିମକୋର୍ଟ। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ବିଧାନସଭା। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳଙ୍କୁ କିଏ ଶପଥପାଠ କରାନ୍ତି? ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି, ବିଚାରପତି। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ରାଜ୍ୟପାଳ। Thank you.